ଯେ ବିରୋଧୀ ଦଳ ନେତା ସବୁ ରାଜ୍ୟର ସବୁ କୋଣ ଅନୁକୋଣ ଯାଆନ୍ତୁ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସମସ୍ୟା ବୁଝନ୍ତୁ ଏବଂ ଲୋକଙ୍କ ସମସ୍ୟା ଯେଉଁ ସମାଧାନ ଯେଉଁଟା ହେଇନି ଆମକୁ ପରାମର୍ଶ ଦିଅନ୍ତୁ। ଏଇ କଥା ମୁଁ କରିପାରୁନି ଏବଂ ଏ କାର୍ଯ୍ୟକୁ ବିଜେପି ସମାପ୍ତ କରୁ, ବିଜେପି କରୁ, ସେ ଦାୟିତ୍ୱ ସେ ଲେଖିକି ଲିଷ୍ଟ କରି ଦିଅନ୍ତୁ ଯେ ମୁଁ ଏଇ କାମ 24 ବର୍ଷ ଭିତରେ କରିପାରୁନି, ବିଜେପି ଏ କାର୍ଯ୍ୟ କରୁ। ନିଶ୍ଚିତ ଭାବରେ ବିଜେପି ସଂକଳ୍ପ ନେଇକି ଆସିଛି, 5 ବର୍ଷରେ ଏ କାର୍ଯ୍ୟକୁ ଆମେ ପୁରା କରିବୁ। ଯେଉଁ କାମ ସେ କରିପାରୁନାହାନ୍ତି ବୋଲି ସ୍ୱୀକାର କରିବେ, ଆମେ ସବୁ କରିବୁ।
ବନ୍ଦେ ବନ୍ଦେ ବନ୍ଦେ।
ଆଜି 78ତମ ସ୍ୱାଧୀନତା ଦିବସରେ ମୁଁ ଓଡିଶାବାସୀଙ୍କୁ ପ୍ରଥମେ ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି। ଏଭଳି ଏକ ଅବସର ଆମେ କଷ୍ଟଲବ୍ଧ ସ୍ୱାଧୀନତାର ଦିବସ ଆଜି ପାଳନ କରୁଛୁ। ଆମ ଏକତା, ଅଖଣ୍ଡତା, ଆମ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ, ଆମ ଗଣତନ୍ତ୍ରକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଏବଂ ରାଜନୈତିକ ବ୍ୟବସ୍ଥାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସମସ୍ତେ ଆମେ ସଂକଳ୍ପ ଆଜି ନେବାର ଦିନ ଏବଂ ଆମ ସମସ୍ତଙ୍କର ଏ ଦିବସ ଦାୟିତ୍ୱର ଦିବସ ଏବଂ ଏ ଦିବସ ଆମ ସମସ୍ତଙ୍କ ପାଇଁ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଦିବସ ଏବଂ ଏ ଦିବସ ହେଉଛି ଓଡ଼ିଶାର ଯେଉଁ ସମ୍ଭାବନା ଅଛି ଏବଂ ଯୁବକ, କୃଷକ ଏବଂ ମହିଳାମାନଙ୍କ ମୁହଁରେ ହସ ଫୁଟାଇବାର ଦିବସ, ତା ପାଇଁ ପ୍ରତିବଦ୍ଧତାର ଦିବସ ଏବଂ ଆମେ ସମସ୍ତେ ଏକାକାର ହେଇ ଓଡ଼ିଶାର ଯେଉଁ ସମ୍ଭାବନା ଅଛି, ଯେଉଁ ଖଣିଜ ସମ୍ପଦ ଅଛି, ଯେଉଁ ବେଳାଭୂମି ଅଛି, ଜଳ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି ଏବଂ ବିଭିନ୍ନ ମାନବ ସମ୍ବଳ ଆମ ପାଖରେ ଯାହା ଅଛି ଓଡ଼ିଶାରେ, ତାକୁ ପୂର୍ଣ୍ଣ ବିନିଯୋଗ କରିବା, ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ଭାରତରେ ପରିଣତ କରିବା, ଭାରତବର୍ଷ ବିକଶିତ ଭାରତକୁ ରେ ଯୋଗଦାନ ଓଡ଼ିଶାର ଅଧିକରୁ ଅଧିକ ରହୁ, ଏ ନିଶ୍ଚୟ ଆଜି ଦିନରେ ସମସ୍ତଙ୍କର ପ୍ରେରଣା, ଉତ୍ସାହ, ସଂକଳ୍ପର ଦିନ ହେବା ଉଚିତ ଏବଂ ଏ ସ୍ୱାଧୀନତା ଦିବସ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ସ୍ୱାଧୀନତା ଦିବସ। ଆଜି ଦିନରେ ସେ ଆଲୋଚନା ନ ହେବା ଉଚିତ। ସ୍ୱାଧୀନତା ଦିବସ ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, ସମସ୍ତେ ବୁଲିବାର ଅଧିକାର ଅଛି, କହିବାର ଅଧିକାର ଅଛି। ଯେଉଁମାନେ କରିଛନ୍ତି, କରିନା, ଯେଉଁମାନେ ବୁଲିବାକୁ ଚାହିଁବେ ନିଶ୍ଚୟ ଆମେ ବୁଲିବୁ, ଆମେ ଚାହିଁବୁ।
ଧନ୍ୟବାଦ। ବିଜେଡି ପକ୍ଷରୁ ପୁଣି ଥରେ ଲୋକମାନଙ୍କ ପାଖକୁ ଯାଉଛନ୍ତି। ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଭତ୍ତା କେବଳ 80 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯିବ, ସେ କଥା ନେଇ ଲୋକମାନଙ୍କ ପାଖକୁ ଯିବାକୁ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଆପଣ ଆସନ୍ତାକାଲିଠାରୁ ଯାଉଛନ୍ତି, ଏହାକୁ ନେଇ କ'ଣ କହିବାକୁ ଚାହିଁବେ?
ଆଜି ଦିନରେ ସେ ଆଲୋଚନା ନ ହେବା ଉଚିତ। ସ୍ୱାଧୀନତା ଦିବସ ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, ସମସ୍ତେ ବୁଲିବାର ଅଧିକାର ଅଛି, କହିବାର ଅଧିକାର ଅଛି। ଯେଉଁମାନେ କରିଛନ୍ତି, କରିନା, ଯେଉଁମାନେ ବୁଲିବାକୁ ଚାହିଁବେ ନିଶ୍ଚୟ ଆମେ ବୁଲିବୁ, ଆମେ ଚାହିଁବୁ ଯେ ବିରୋଧୀ ଦଳ ନେତା ସବୁ ରାଜ୍ୟର ସବୁ କୋଣ ଅନୁକୋଣ ଯାଆନ୍ତୁ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସମସ୍ୟା ବୁଝନ୍ତୁ ଏବଂ ଲୋକଙ୍କ ସମସ୍ୟା ଯେଉଁ ସମାଧାନ ଯେଉଁଟା ହେଇନି ଆମକୁ ପରାମର୍ଶ ଦିଅନ୍ତୁ। ଏଇ କଥା ମୁଁ କରିପାରୁନି ଏବଂ ଏ କାର୍ଯ୍ୟକୁ ବିଜେପି ସମାପ୍ତ କରୁ, ବିଜେପି କରୁ, ସେ ଦାୟିତ୍ୱ ସେ ଲେଖିକି ଲିଷ୍ଟ କରି ଦିଅନ୍ତୁ ଯେ ମୁଁ ଏଇ କାମ 24 ବର୍ଷ ଭିତରେ କରିପାରୁନି, ବିଜେପି ଏ କାର୍ଯ୍ୟ କରୁ। ନିଶ୍ଚିତ ଭାବରେ ବିଜେପି ସଂକଳ୍ପ ନେଇକି ଆସିଛି, 5 ବର୍ଷରେ ଏ କାର୍ଯ୍ୟକୁ ଆମେ ପୁରା କରିବୁ। ଯେଉଁ କାମ ସେ କରିପାରୁନାହାନ୍ତି ବୋଲି ସ୍ୱୀକାର କରିବେ, ଆମେ ସବୁ କରିବୁ।
ଏ 78 ବର୍ଷ ହେଇଗଲା। 78 ବର୍ଷ କାଳ ଆମେ ଏମିତି ପତାକା ଉତ୍ତୋଳନ କରିଛେ, ପତାକା ତଳେ ଠିଆ ହେଇ ଶପଥ ନେଇଛେ। ସେ ଶପଥ କେତେବେଳେ ଆମ ପାଖରେ ରହିଛି ତ କେତେବେଳେ ପଥର ଫାଟି ଯାଇଛି। ପୁଣି ଥରେ ଆଜି ସେମିତି ଏକ ଶପଥ, ପୁଣି ଏକ ପତାକା ଉତ୍ତୋଳନ, ପୁଣି ଏକ ଅଗଷ୍ଟ 15 ଆହ୍ୱାନ, ପୁଣି ଆମେ ସମସ୍ତେ ଏକ ହେବା, ପୁଣି ବିକଶିତ ଓଡ଼ିଶାକୁ ଦେଖିବା। ପ୍ରତିବର୍ଷ ଆମେ ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶା କହି ଚାଲିଛେ। ଆମେ ପହଞ୍ଚି ପାରୁଛେ କି ପହଞ୍ଚି ନାହିଁ ସେ କଥା ମୁଁ କହିପାରିବିନି, ଆପଣମାନେ କହିବେ। କାରଣ ଦେଶ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ହାତରେ। ଆମେ ଯଦି ପରିବର୍ତ୍ତନ ହେବା ତାହେଲେ ଆମ ଦେଶ ପରିବର୍ତ୍ତନ ହେବ। ତ ଗାୟତ୍ରୀ ମନ୍ତ୍ର କହେ ହମ୍ ବଦଲେଙ୍ଗେ ତ ଯୁଗ ବଦଲେଗା। ତେଣୁ ଆମେ ଯଦି ବଦଳିବା ତାହେଲେ ଯୁଗ ପରିବର୍ତ୍ତନ ହେବ। ଆମରି ପାଖରେ ନିଶା ପାଣି ଅଛି, ଆମରି ପାଖରେ ରେପ୍ ମର୍ଡ଼ର ଅଛି, ଆମରି ହାତରେ ସବୁ ଅଛି। ଆମେ ଯଦି କିଛି ଲୋକ ଏକାଠି ହେବା ବା ମୁଷ୍ଟିମେୟ ଲୋକ, ପାଖାପାଖି ଲୋକ ସମସ୍ତେ ଚାହିଁବା ଯେ ମୋ ପରିବେଶ, ମୋ ପାଖଟା ଠିକ୍ ହେଉ, ତାହେଲେ ସମସ୍ତେ ସେମିତି ଭାବି ନେଲେ ହୁଏତ ସମସ୍ତେ ସବୁ ଜାଗାରେ ଠିକ୍ ହେଇଯିବ। ଆଶା ବିଶ୍ୱାସ ରଖିଛି ସମସ୍ତଙ୍କ ପାଖରେ, ଭରସା ରଖିଛି ଜଗନ୍ନାଥଙ୍କ ପାଖରେ, ନିଶ୍ଚୟ ଏ ପରିବର୍ତ୍ତନ ଆସିବ। ଧନ୍ୟବାଦ।
ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ପବିତ୍ର ଜାତୀୟ ପତାକାକୁ ମୁଁ ଆଗେ ନତମସ୍ତକ ହେଉଛି। ସ୍ୱାଧୀନତା ଏ ପବିତ୍ର ଅବସରରେ ମୁଁ ସମସ୍ତଙ୍କୁ ଆଜି ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଏ କଷ୍ଟଲବ୍ଧ ସ୍ୱାଧୀନତା ଭାରତବର୍ଷର ଅଗଣିତ ଲୋକଙ୍କର ତ୍ୟାଗ, ତପସ୍ୟା, ସାଧନା, ସଂଘର୍ଷ ଏବଂ ଆତ୍ମବିଶ୍ୱାସ କାରଣରୁ ବହୁ ମା ମନୀଷୀଙ୍କର, ବହୁ ଯୁଗଜନ୍ମା ନେତୃତ୍ୱର ସମସ୍ତଙ୍କର ପ୍ରଚେଷ୍ଟା ଏବଂ ଚେଷ୍ଟା କାରଣରୁ ଏଭଳି ଏକ 1200 ବର୍ଷର ପରାଧୀନତା ଭାରତବର୍ଷରୁ ଆମେ ମୁକ୍ତ ହେଇଥିଲେ। ଭାରତବର୍ଷ ଲୋକଙ୍କ ମନରେ ବହୁତ ଆଶା ବିଶ୍ୱାସ, ଏ ଦେଶ ସ୍ୱାଧୀନ ହେବ, ଗଣତାନ୍ତ୍ରିକ ବ୍ୟବସ୍ଥା ଲାଗୁ ହେବ ଏବଂ ରାଜନୈତିକ ବ୍ୟବସ୍ଥା ଆରମ୍ଭ ହେବ, ଲୋକ ଆମେ ନିଜ ଶାସନ ନିଜେ କରିବା, ଏଭଳି ଏକ ବ୍ୟବସ୍ଥା ପାଇଁ ଲୋକଙ୍କର ଅପେକ୍ଷା ଥିଲା। ଯେଉଁମାନେ ସଂଘର୍ଷ କରି, ଯେଉଁମାନେ ନିଜ ଜୀବନ ଯୌବନକୁ ସମାପ୍ତ କରିଥିଲେ, ଯେଉଁମାନେ ଫାଶୀ ଖୁଣ୍ଟରେ ଝୁଲିଥିଲେ, ଯେଉଁମାନେ ଅଗଣିତ ଜନସାଧାରଣ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର ବିଭିନ୍ନ ସମୟରେ ଯେଉଁ କାର୍ଯ୍ୟ ଯୋଗୁଁ ସାମ୍ନା କରିଥିଲେ ଏବଂ ପଛଘୁଞ୍ଚା ଦେଇନଥିଲେ, ସେମାନଙ୍କୁ ଆମେ ସ୍ମରଣ କରିବା। ସେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ବାଲ ଗଙ୍ଗାଧର ତିଲକ ହୁଅନ୍ତୁ ଏବଂ ଦେଶର ଅଗଣିତ ଯେଉଁ ନେତାଙ୍କୁ ଆଜି ମନେ ପକାଇବ। ଓଡ଼ିଶାର ବହୁ ବିପ୍ଳବୀ, ସେ ବାଜି ରାଉତଠୁ ଆରମ୍ଭ କରି ବକ୍ସି ଜଗବନ୍ଧୁ ପର୍ଯ୍ୟନ୍ତ ଏବଂ ଗୋପବନ୍ଧୁ ଦାସଠୁ ଆରମ୍ଭ କରି ମଧୁସୂଦନ ଦାସ ପର୍ଯ୍ୟନ୍ତ, ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରି ନୀଳମଣି ରାଉତରାୟଙ୍କ ପର୍ଯ୍ୟନ୍ତ ଅଗଣିତ ଲୋକ ଯେଉଁମାନେ ସଂଘର୍ଷ କରିଥିଲେ, ଯେଉଁମାନେ ସଂଘର୍ଷର ପଛରେ ରହିନଥିଲେ, ଆମର ବନବାସୀ ନେତା ସେ ଲକ୍ଷ୍ମଣ ନାୟକ ହୁଅନ୍ତୁ, ରାମବାବୁ ମାଝୀ ହୁଅନ୍ତୁ, ଯେଉଁମାନେ ବିଭିନ୍ନ ସମୟରେ ସଂଘର୍ଷରେ ନିଜ ଜୀବନକୁ ସମର୍ପିତ କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ ଆମେ ଆଜି ମନେ ପକାଇବା, ସ୍ମରଣ କରିବା ଦିନ ଏ ଅଗଷ୍ଟ 15 ଆମ ସମସ୍ତଙ୍କ ପାଇଁ ଗୋଟେ ଚିରସ୍ମରଣୀୟ ଦିବସ। ଓଡ଼ିଶା ଅଗଣିତ ଯେଉଁମାନେ ସଂଗ୍ରାମୀ ଥିଲେ, ତାଙ୍କ ମନରେ ଯେଉଁ କଥା ଥିଲା, ଯେଉଁ ବିଷୟ ମୁଁ କହୁଥିଲି, ଏ ଗୋଟେ ସମ୍ଭାବନା ରାଜ୍ୟ, ଏ ରାଜ୍ୟ ଗୋଟେ ବିକଶିତ ରାଜ୍ୟ ହଉ, ଏ ସ୍ୱପ୍ନ ବହୁ ବର୍ଷ ଧରି ଲୋକ ଦେଖି ଆସିଛନ୍ତି। ଆମ ପାଖରେ ସମ୍ଭାବନା ଅଛି, ଏଠି ଜଙ୍ଗଲ ସମ୍ପଦ ଅଛି, ଜଳ ସମ୍ପଦ ଅଛି, ଖଣିଜ ସମ୍ପଦ ଅଛି, ବେଳାଭୂମି ଅଛି, ମାନବ ସମ୍ବଳ ଅଛି। 72 ଭାଗ ଯୁବକ ଆମ ସାଙ୍ଗରେ ଅଛନ୍ତି, କଠିନ ପରିଶ୍ରମ କରୁଥିବା କୃଷକ ଆମ ସାଙ୍ଗରେ ଅଛନ୍ତି, ମହିଳା ଆମ ସାଙ୍ଗରେ ଅଛନ୍ତି, ଯେଉଁମାନେ ଇଏ ରାଜ୍ୟକୁ ଗଢ଼ିବାରେ ତାଙ୍କର ଅସୀମ ତ୍ୟାଗ ତପସ୍ୟା ଅଛି। ଆଜି ଏ ବିକଶିତ ଓଡ଼ିଶା ଗଢ଼ିବା ଏବଂ ଏ ରାଜ୍ୟକୁ ଏକ ନମ୍ବର ରାଜ୍ୟ କରିବା, ଭାରତବର୍ଷକୁ ବିକଶିତ ଭାରତ କରିବାର ଓଡ଼ିଶାର ଗୋଟେ ବଡ଼ ଯୋଗଦାନ ରହିବ। ଏବଂ ଆମେ ସମସ୍ତେ ଯେଉଁ ସଂଘର୍ଷ ଦେଇକି ସମସ୍ତେ ଆସିଛନ୍ତି, ଆହୁରି ସଂଘର୍ଷ ଯେଉଁ ଆରମ୍ଭ ହେଇଛି ଏବେ, ସେ ସଂଘର୍ଷ ଲମ୍ବା ସଂଘର୍ଷରେ ପରିଣତ ହଉ, ଆମ ଭିତରେ ସେ ସଂକଳ୍ପ ଆସୁ, ସେ ପ୍ରତିବଦ୍ଧତା ଆସୁ ଏବଂ ଆମ ଭିତରେ ସମସ୍ତଙ୍କ ଭିତରେ ଆମେ ଯେଉଁ କାମ କରିବାର ମାନସିକତା ନେଇକି ଆରମ୍ଭ କରିଛନ୍ତି, ସମସ୍ତେ ଗୋଟିଏ ଟିମ୍ ସ୍ପିରିଟରେ ଗୋଟିଏ କଡ଼ି ହେଇକି ଆମେ ଯେମିତି ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା। ଆମର ଲକ୍ଷ ଲକ୍ଷ ଯୁବକ ଦାଦନ ଖଟିବାକୁ ଯିବେ ନାହିଁ। ଓଡ଼ିଶା ପ୍ରକୃତିକୁ ନେଇକି ପର୍ଯ୍ୟଟନକୁ ବିକଶିତ କରିବା, ଶିଳ୍ପର ବିକାଶ କରିବା, ଭ୍ୟାଲୁ ଏଡିସନ୍ କରିବା, ଯେଉଁ ଯେଉଁ ସମ୍ଭାବନା ଓଡ଼ିଶାରେ ଅଛି, ପ୍ରଚଣ୍ଡ ସମ୍ଭାବନା, ସେ ସମ୍ଭାବନାକୁ ସମସ୍ତେ ସାକାର କରିବା ପାଇଁ ଆଜି ଆମେ ଏଠୁ ସଂକଳ୍ପ ନେବା। ବିକଶିତ ଓଡ଼ିଶା ହେବ, ବିକଶିତ ଭାରତ ହେବ, ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେବ। ଇଏ ଆଧାରକୁ ନେଇକି ଆମେ ସମସ୍ତେ ଆଜି ଇଏ ପତାକା ତଳେ, ଜାତୀୟ ପତାକା, ଏକତା ଅଖଣ୍ଡତାକୁ ବଜାୟ ରଖିବା। ଆଜି ଯେଭଳି ଭାବରେ ବିଭିନ୍ନ ଜାଗାରେ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ସେ ବାଂଲାଦେଶ ହଉ, ଯେଉଁ ଜାଗାରେ ହଉ, ଆଜି ତାକୁ ଆମେ ବହୁ ସମୟରେ ସଂଘର୍ଷ, 75 ବର୍ଷ ସ୍ୱାଧୀନତା ପରେ ଯେଉଁମାନେ ବଳିଦାନ ଦେଇଛନ୍ତି, ଶହୀଦ ହେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ମରଣ କରିବାକୁ ଭୁଲିବି ନାହିଁ। ଯେଉଁମାନେ ଆମ ଦେଶର ଏକତା, ଅଖଣ୍ଡତା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ସଂଘର୍ଷ କରିକି ଆଜି ପର୍ଯ୍ୟନ୍ତ ଜୀବନ ଦେଉଛନ୍ତି, ସେମାନଙ୍କୁ ବି ଆମେ ଆଜି ଶ୍ରଦ୍ଧାଞ୍ଜଳି ଦେବା, ସ୍ମରଣ କରିବା। ସମସ୍ତଙ୍କୁ ଆଜିର ଏହି ଉତ୍ସବରେ ଆମେ ସମସ୍ତେ ଏକ ହେଇକି ଆମର ଦାୟିତ୍ୱ ବଢ଼ିଛି, ଏ ଦାୟିତ୍ୱକୁ ସମସ୍ତେ ବୁଝିବା, ସମସ୍ତେ ପଜିଟିଭ ୱେରେ ଆମେ ଗୋଟେ ସକାରାତ୍ମକ ଭୂମିକା ନିର୍ବାହ କରିବା, ଏ ଆତ୍ମବିଶ୍ୱାସ ରଖି ସମସ୍ତଙ୍କଠୁ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍, ଭାରତ ମାତା।